କ୍ରିକେଟ ଦୁନିଆରେ ଅନେକ ଖେଳାଳି ନିଜ ନିଜର ସ୍ୱତନ୍ତ୍ର ରେକର୍ଡ ଜାହିର କରି ଚାଲିଛନ୍ତି, କିନ୍ତୁ ହିଟମ୍ୟାନଙ୍କ ହିଟ୍ ଫର୍ମରେ ରହିଛି ସ୍ୱତନ୍ତ୍ର ରେକର୍ଡ। ତାଙ୍କ ବିସ୍ଫୋରକ ଛକାର ବର୍ଷା ପୁରା ଷ୍ଟାଡିୟମକୁ କରିଦିଏ ଉଷ୍ମ। ଧନାଧନ ରନ୍ ବନାଇ ବିପକ୍ଷ ଟିମ୍କୁ ଚାପରେ ପକାଇବାରେ ମାହିର ରୋହିତ। ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଛକା ମାରିବା ରେକର୍ଡକୁ ଦେଖିଲେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କ ନାମ ଖୁବ୍ ଉଚ୍ଚରେ ଦେଖାଯାଏ। କ୍ରିକେଟର ବିଭିନ୍ନ ଫର୍ମାଟରେ ସର୍ବାଧିକ ଛକା ମାରିବାରେ ସେ ଅନେକ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ତାଲିକାରେ ସେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ବି ପଛରେ ପକାଇଛନ୍ତି। ଖାଲି ସେତିକି ନୁହେଁ, ସେ ପୁଣି ନିଜ ନାଁରେ ଏକ ରେକର୍ଡ ଯୋଡ଼ିଛନ୍ତି। ଓଡିଆଇ ବିଶ୍ୱକପ୍ରେ 49ଟି ଛକା ବିଶିଷ୍ଟ କ୍ରିସ୍ ଗେଲ୍ଙ୍କ ରେକର୍ଡକୁ ଖାଲି ଅତିକ୍ରମ କରିନାହାନ୍ତି, ବରଂ 462 ମ୍ୟାଚ୍ରେ ତିନୋଟି ଫର୍ମାଟରେ ଓଡିଆଇ, ଟେଷ୍ଟ, ଟି-20ରେ ଚମତ୍କାର ପ୍ରଦର୍ଶନ କରି 582 ଛକା ସହ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା ପାଇଁ ରେକର୍ଡ ସୃଷ୍ଟି କରିଛନ୍ତି। ତାଙ୍କ ପଛକୁ ରହିଛନ୍ତି MS Dhoni. Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।